ଆଜି ବରଗଡ଼ ଧନୁଯାତ୍ରାର ହେଉଛି ତୃତୀୟ ଦିନ, ଆଉ ଏହି ଅବସରରେ ଆଜି ବିଜୁଳି କନ୍ୟା ଶୂନ୍ୟ ବାଣୀ କରିଛନ୍ତି। ଯେତେବେଳେ ଏଇ ଅଭିନୟ ମଞ୍ଚସ୍ଥ ହୋଇଥିଲା ଧନୁଯାତ୍ରାରେ, ଯେ କାରାଗୃହକୁ ପ୍ରବେଶ କରିଥିଲେ ମହାରାଜ କଂସ, କାରଣ ଯାହାକି ଅଷ୍ଟମ ଗର୍ଭକୁ ନେଇକି ସେ ଚିନ୍ତିତ ଥିଲେ ଏବଂ ପରବର୍ତ୍ତୀ ସମୟରେ କାରାଗୃହକୁ ପ୍ରବେଶ କରିଥିଲେ। ବିଜୁଳି କନ୍ୟାଙ୍କୁ ଆଣି ଯେତେବେଳେ କଚାଡ଼ିବାକୁ ଉଦ୍ୟମ କରିଥିଲେ, ତାଙ୍କ ହାତରୁ ଖସିଯାଇ ସେହି ସମୟରେ ବିଜୁଳି କନ୍ୟା ଶୂନ୍ୟବାଣୀ କରିଥିଲେ ତାଙ୍କର ମୃତ୍ୟୁକୁ ନେଇକି, ଏବଂ ତାପରେ ବିଚଳିତ ହୋଇପଡ଼ିଛନ୍ତି ମହାରାଜ କଂସ, ଯାହାକି ସିଧାସଳଖ ଆପଣଙ୍କୁ ବର୍ତ୍ତମାନ ସମୟରେ ବରଗଡ଼ ଧନୁଯାତ୍ରାକୁ ନେଇଯାଉଛୁ ଏବଂ ସିଧାସଳଖ ଆପଣ ସେଠାରୁ ଦେଖିପାରିବେ କିଭଳି ଭାବରେ ଏହା ମଞ୍ଚସ୍ଥ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଏହା କେମିତି ରହିଥିଲା ଏଇ ଅଭିନୟ ବା ଏଇ ମଞ୍ଚସ୍ଥ ହୋଇଥିଲା ଏଇ ନୃତ୍ୟାଭିନୟ। ଆସନ୍ତୁ ତା ଉପରେ ନଜର ପକାଇ ନେବା।
ସାକ୍ଷୀ ରଖି ଦଶ ଦିଗପାଳ ସଂଖ୍ୟା କିପରି ସାକ୍ଷ୍ୟବଦ୍ଧ ହୋଇଅଛ ଦେବକୀ ଏବଂ ବସୁଦେବ। ଦେବକୀ କୋଳରୁ ଯେତେ ପୁତ୍ର ହୋଇବେ ଜନମ, ହସି ହସି ଟେକିଦେବ ମୋହରି ହସ୍ତକୁ। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ଅଷ୍ଟମ ଗର୍ଭର ଜନ୍ମ ନେଇଛି କନ୍ୟା। ସେ ପୁତ୍ର ହେଉ କିମ୍ବା କନ୍ୟା ହେଉ, ତୋରି ଅଷ୍ଟମ ଗର୍ଭ ସନ୍ତାନ ହେଉଛି ମୋରି କାଳକଣ୍ଟକ।
ଭାଇ, ଚାଲ।
ଆଉ ଟିକେ ପଛକେ, ଆଉ ଟିକେ ପଛକେ।
ଭାଇ, କଣ କରୁଛ ଭାଇ?